ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆମେ ଦୁଇ ଜଣ ତ ବହୁତ ଭଲରେ ଅଛୁ।
ବହୁତ ଭଲ ନା, ଆହୁରି ବହୁତ ଭଲ।
ଆମେ ବହୁତ ଭଲରେ ଅଛୁ। ଦୁଃଖ ଆସୁ, ସୁଖ ଆସୁ, ଆମେ ପୁରା ଖୁସି, ବିନ୍ଦାସ। ଖାଅ, ପିଅ, ଏନ୍ଜୟ କର ନା। ଆଉ ଆଜି ତା ନନା ପଳେଇଲେ, ଜଲ୍ଦି ଅଫିସ୍ ପଳେଇଲେ, ସେଥିପାଇଁ ମୋର ଡ୍ୟୁଟିଟା ପଡ଼ିଛି ମ୍ୟାଡ଼ାମକୁ ନେଇକି ଛାଡ଼ିବାକୁ। ଆଉ ଏଇଟା କ'ଣ ତୋର ଗାଲରେ ବାହାରି ପଡ଼ିଲାନି?
ମଶା କାମୁଡ଼ି ଦେଇଛି।
ମଶା ଏଇଟା ଗୋଟେ କାମୁଡ଼ିଛି। ମୋର ଆଜି ଡ୍ୟୁଟି ପରେ ପୁଅ ବି ସ୍କୁଲ ପଳେଇଲାନି, ତାଙ୍କ ଏଇ ସେ ଭାଇଙ୍କ ସହିତ ଗାଡ଼ିରେ ପଳେଇଲା। ଯାଉଛି, ଆମ ପିଙ୍କିର ବି ଟାଇମ୍ ହେଇଗଲାନି। ମୁଁ ଯାଏ, କହିଲା, ଦେଇ ତୁ ଗାଧେଇ ପଡ଼। ମୁଁ ଆଜି ଜଲ୍ଦି ଗାଧେଇ ପଡ଼ିଛି, ଖୁସିର କଥା। ମୁଁ ଜଲ୍ଦି ଗାଧେଇ ମୁଁ ଜଲ୍ଦି ଗାଧେଇ ପଡ଼ିଛି।
ସେମାନେ ଭାବୁଥିଲେ ତ କେତେ ଲେଟ୍ରେ ଗାଧୋଇବ ବୋଲି ନା।
ମୁଁ ଯାଉଛି, ମୁଁ ଆମ ପିଙ୍କି ଛାଡ଼ିକି ପଳେଇ ଆସେ, ତାର ବି ଟାଇମ୍ ହେଇଗଲାନି। ଆସିଲା ବେଳକୁ ତାପରେ ପୂଜା ଫୂଜା ସବୁ କରିବି। ଆଉ ଚାଲନ୍ତୁ ଯିବା, ଆମ ପିଙ୍କି ମ୍ୟାଡ଼ାମକୁ ଛାଡ଼ିକି ଆସିବା। ତାର ଦେଖିବା, ଆଉ ବୁଝିକି ମୋତେ କହିବି, ମୁଁ ଶୁଣିକି ଆସିବି ହେଲା, ବୁଝିକି ମୋତେ କହିଦେବ। ହଉ, ଚାଲନ୍ତୁ ଯିବା। ଆସିଲା ପରେ ପୂଜା କରିବି।
ଦେଖା ହବ।
ଦେଖାହେବ। ଆଉ ଚାଲନ୍ତୁ, ଚାଲ ଚାଲ। ଆମ ପିଙ୍କିକି ଛାଡ଼ିକି ଆସିଲି, ହସ୍ପିଟାଲରେ ଛାଡ଼ିକି ଆସିଲି। ସେ ତାର ଡ୍ୟୁଟି ପାଇଁ ଚାଲ ପଳେଇଲା। ମୁଁ ଏବେ ଛାଡ଼ିକି ଆସିକି ବସିଲି। ଏଇଟା ପୁରା ଓଦା ହେଇଯାଇଛି, ବର୍ଷା ପକାଉଛି। କେତେ ବର୍ଷା ହେଉଛି ମାନେ କୁହନ୍ତୁନି, ବହୁତ ବର୍ଷା ହେଉଛି। ଗଲାବେଳେ ଟୋପେ ଟୋପେ ପକାଇଥିଲା, ଏବେ ବି ଫିରି ଫିରି ପକାଉଛି। ହଁ ସାଙ୍ଗମାନେ, ମୁଁ ଯାଏ ଟିକେ ପୂଜା କରିଦେ। ପୂଜା କରିଦେ, ଖାଲି ଗାଧେଇକି ତ ପଳେଇଛି ଥିଲି, ତାକୁ ଛାଡ଼ିକି ଆସିଲି। ମୁଁ ଯାଉଛି ଟିକେ ପୂଜା ସାରିଦିଏ। ପୂଜା ସାରିଦେଇକି ମୁଁ ଯାଏ ଆମ୍ବ ଡାଳ ଖଣ୍ଡେ ନେଇ ଆସେ। ପିଙ୍କି ତାର ଫୁଲ ତୋଳି ଦେଇଛି। ଯାଉଛି ଖାଲି ଆମ୍ବ ଡାଳ ଖଣ୍ଡେ ନେଇ ଆସେ, ନେଇ ଆସିକି ପୂଜା କରିବି। ଯାଉଛି, ମୁଁ ଯାଉଛି ବାହାରେ ପୂଜା କରିକି ପଳେଇ ଆସେ। ବାହାରେ ଗୋବର ଲିପି ଦେଇକି ଆସିଛି, ଦେଖେଇ ପାଇଲିନି। ଏବେ ଯାଉଛି ମୁଁ ଟିକେ ପୂଜା କରିଦେଇକି ଆସେ। ଫୁଲ ଫୁଲ ନେଇକି ଯାଉଛି। ପୂଜା ସରିଗଲା। ଆଉ ଚାଲନ୍ତୁ କ'ଣ ଟିକେ ଖାଇଦବା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ଆସିଲାନି, ମାନେ ସାଂଘାତିକ ବର୍ଷା ଆସିଲାନି। ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ଏମିତି ଚାଲିଛି। ଟିକେ ବସି ପଡ଼େ ସାଙ୍ଗମାନେ, ତାପରେ ଯାଇକି କ'ଣ ଖାଇବା। ଖାଇକି ପଖାଳ ଆଜି କରିଦେଇଛି ଟିକେ, ଆଉ କ'ଣ କରିବାକୁ ପଡ଼ିବ। ଆଉ ମୁଁ ତ ଦେଖିନି ଆଉ ପିଙ୍କି ତାର କ'ଣ କ'ଣ କରିଛି ସକାଳୁ ଉଠିକି। ମୁଁ ତ ଶୋଇଛି କାଲିଠୁ, ମୋ ମୁଣ୍ଡ ଏତେ ପେନ୍ ହେଲା ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ ଶୋଇପଇଲି। ଶୋଇ ତ ଶୋଇଛି, ଖାଇନି ବି କିଛି। ଆମ ପିଙ୍କି କହୁଥିଲା, ଆ ଦେଇ ଖାଇଦେବୁ ଟିକେ। ମୁଁ କହିଲି, ନାଇଁ, ମୁଁ ଖାଇବିନି, ତୁ ଯା ଖାଇଦେବୁ। ଗ୍ୟାସ୍ରେ ଟମାଟର ପୋଡ଼ି ଦେଉଛି। ଚାଲନ୍ତୁ ଖାଇଦେବା। ଆମ ପିଙ୍କି ତାର କ'ଣ କରିଛି ଦେଖିବା। ସେଇଟା କଦଳୀ ଆଳୁ ଭଜା। ମୁଁ କାଲି କହିଦେଇଥିଲି ନା କଦଳୀ ଆଳୁ ଭଜା ଭାଜିବା, ସେ ତାର ଭାଜି ଦେଇଛି ଆଗରୁ। ଗୋଟେ ଅରୁଆ ଦିଟା ବସେଇଥିଲା ତା ନନା ପାଇଁ, ଅଛି, ଖାଇଦେ। ପଖାଳ କାଲି କରିଦେଇଥିଲୁ। ଚାଲନ୍ତୁ ଖାଇଦେବା ଟିକେ। ମୁଁ ଖାଇଦେଇକି କେତେ ବାସନ ପଡ଼ିଛି ଦେଖନ୍ତୁ, ବାସନ ଧୋଇଦେବା ଟିକେ। ଧୋଇଦେଇକି ଦେଖିବା ମୋ ପୁଅ ପାଇଁ କ୍ଷୀର ସବୁ ତାର କିଛି ପିଇନି। କାଲିର କ୍ଷୀର, ପରଦିନର କ୍ଷୀର ପିଇନାହିଁ, ସବୁ ବରଫ ହେଇଯାଇଛି। ଏଇଟା ସବୁ ଆଜି ଫୁଟେଇବି, ଫୁଟେଇକି ତାକୁ ଦେବି ପିଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ ପଖାଳ ଦୁଇଟା ବାଢ଼ିକି। ଚାଲନ୍ତୁ ଖାଇଦେବା ପଖାଳ ଭାତ, ଇଏ କ'ଣ ତ ଆଳୁ କଦଳୀ ଭଜା ଆଉ ଟମାଟର, କାକୁଡ଼ି, ପିଆଜ, ଲଙ୍କା ଦଳିକି ଖାଇଦେବା। ଚାଲନ୍ତୁ ପଖାଳ ଟିକେ ଖାଇସାରିଲା ପରେ, ମୁଁ ଖାଇସାରେ ଆଗ, ତାପରେ କଥା ହେବା। ଖାଇସାରି ମୁଁ ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଲା ପରେ ମୁଁ ଆସିକି ଭାତ ବସେଇଲି। ଭାତ ବସେଇ ନଥିଲି, ପଖାଳ ଅଛି ଦେଖିତେ, ପଖାଳ ଅଛି, ଭାତ ବସେଇ ନଥିଲି। ଫେରେ ଆମ ପିଙ୍କି ଫୋନ୍ କଲା, କହିଲା, ଦେଇ ମୁଁ ଗୋଟେ ବେଳେ ଯିବି, ମୋତେ ଆସିକି ନେଇଯିବ। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ, ହଉ ଯାଇକି ନେଇଯିବ। ସେଥିପାଇଁ ମୁଁ ରୋଷେଇ ଭାତ ବସେଇଦେଲି। ଯାଉଛି ଏଇ ଚାଉଳ ଧୋଇଦେବି। ଏଇଟା ମେଞ୍ଚେ ବାସନ ପଡ଼ିଥିଲା, ତ ପଡ଼ିଥିଲା, ଧୋଇଲି। ଆହୁରି ଏଇଟା ଏତିକି ଅଛି। ମୁଁ ଚାଉଳ ପକେଇ ସାରେ। ଚାଉଳ ପକେଇ ସାରିଲା ପରେ ତାପରେ ଆଉ ଯେତିକି ବାସନ ଅଛି ଧୋଇଦେବା। ଚାଉଳ ପକେଇଦେଲି, ଏଇଟା ଚାଉଳ ପକେଇଦେଲି। ଏବେ ଯାଉଛି ଟିକେ ଆଜି କୋଳଥ ଡାଲି କରିବା। କ'ଣ ମୋ ପୁଅ ଭାରି ଭଲ ପାଏ। ଚାଉଳ ଭାତ ହେଇଯାଉ, ଧୀରେ ହଉ। ଚାଲନ୍ତୁ ଯିବା କୋଳଥ ଡାଲି ଟିକେ ବସେଇବା।
କୋଳଥ ଡାଲି ବସେଇଦେବା। ଆଜି କୋଳଥ ଡାଲି କରିବା। କୋଳଥ ଡାଲି ଖଟା ମିଠା ଦେଇକି ବଢ଼ିଆ ଲାଗିବ। ମୁଁ ଧୋଇଦିଏ ଟିକେ ତାକୁ, ଧୋଇଦେବା ଟିକେ। ଧୋଇଦିଏ, ଧୋଇକି ବସେଇଦେବା, ଭଲ ଲାଗିବ। ବସିଗଲା କୋଳଥ ଡାଲି ଓ ଭାତ ସିଆଡ଼େ ଫୁଟୁଛି। ଭାତ ଫୁଟୁଛି, ଭାତ ଫୁଟୁଛି, କୋଳଥ ଡାଲି ବସେଇଦେଲି। ତାପରେ ମୁଁ ବାସନ ଅଛି ଧୋଇଦିଏ ଟିକେ। ଧୋଇଲା ପରେ ଆଉ କ'ଣ କରିବା ଦେଖ। ଭାତ ସବୁ ଫୁଟୁଛି, ଦେଖିଦେଲି। ମୁଁ ଟିକେ ଡାଲିଟା ଦେଖିଦେ। ଡାଲିଟା ବାସ୍ନା ହେଲାଣି, ବଢ଼ିଆ ବାସ୍ନା ହେଉଛି। କୋଳଥ ଡାଲି ମାନେ ବଢ଼ିଆ। ଇଏ ହାଫ୍ ବଏଲ୍ ହେଇଗଲାଣି, ତାକୁ ବନ୍ଦ କରିଦେଲି। ତାକୁ ତ ଗ୍ରାଇଣ୍ଡିଙ୍ଗ ହେବ, ବନ୍ଦ କରିଦେଲି। ହାଫ୍ ବଏଲ୍ ହେଇଗଲାଣି, ସେ ଭାତ ହେଇଯାଉ। ଭାତ ତ ହେଇଗଲା, ଅଳ୍ପ ଅଛି, ହେଇଯାଉ ଭାତଟା। ଚାଲନ୍ତୁ, ସାରୁ ଆଳୁ ଟିକେ ସିଝେଇଦେବା। ଆଉ ସାରୁ ଆଳୁ ବାଇଗଣ ଭର୍ତ୍ତା କରିଦେବା, ବଢ଼ିଆ ଲାଗିବ, ମୋ ପୁଅ ବି ଭଲ ପାଏ। କ୍ଷୀରଟା ଅଛି, କାଲିର କ୍ଷୀର ଅଛି, ଏଇଟା ଟିକେ ବସେଇ ଦିଏ, ଫୁଟିଯାଉ। ମୁଁ ପିଇନି ତ। କ୍ଷୀର ଗୁଡ଼ାକ ହେଇଯାଉ। ମୁଁ ଯାଉଛି ପ୍ରେସରରେ ବସେଇଦେବି ସାରୁ ଆଳୁ। ସେଟା ଡାଲି ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଭାତ ବସିଛି, କ୍ଷୀର ଫୁଟିଯାଉ। ଚାଲନ୍ତୁ ଟିକେ ଟିଭି ଦେଖ, ଚାଲନ୍ତୁ ଟିକେ ଟିଭି ଦେଖିବା। ପୁରା ଅନ୍ଧାର, ବର୍ଷା ତ ହେଉଛି, ଦିନ ସାରା ବର୍ଷା ହେଉଛି। ମୁଁ ଟିକେ ଦେଖିଦିଏ ଟିଭି ଯାଉଛି। ଟିଭି ଦେଖୁଥିଲି ମୁଁ। ଯାଏ ଟିକେ ଡାଲି ଦେଖିଦେବା ହେଲା କି ନାହିଁ। ଡାଲି ବି ହେଇଗଲାନି। ଏଠି ଆଳୁ ସାରୁ ସିଟି ମାରିଦେଇଛି, ଭର୍ତ୍ତା କରିବି। ଆଉ ଡାଲି ହେଇଗଲାଣି, ଚାଲନ୍ତୁ ଟିକେ ଛୁଙ୍କିଦେବା। ମୁଁ କାଟି ଦେଇଛି ପିଆଜ, ରସୁଣ, ଅଦା, ନା ଅଦା ନୁହଁ, ଶୁଖିଲା ଲଙ୍କା। ଛୁଙ୍କ ଦେଇଦେବା, ତେଲ ଢାଳିଦେବା। ତେଲ ଶୁଖିଲା ଲଙ୍କା ଦେଇଦେବା, ରଖିଦେ। ଗଲା ପିଆଜ, ଅଦା। ପିଆଜ, ରସୁଣ, ଅଦା ଖାଲି ମୁଁ କାଟେ। ମୁଁ ଅଦା ପକାଏ ନା, ଅଦା ଖାଲି ହେଇଗଲା। ତାକୁ ଭାଜିଦେବା। ଡାଲି ହେଇଗଲା। ଆଳୁ ସାରୁ ସିଝେଇଥିଲି, ୟାକୁ ଭର୍ତ୍ତା କରିଦେବା। ବାଇଗଣ ଭଜା ହେଇଗଲା, ମୁଁ ତାକୁ ଓହ୍ଲେଇ ଦିଏ। ଓହ୍ଲେଇ ଦେଇକି ତାପରେ ମୁଁ ଫୋନ୍ କରିବି ଆମ ପିଙ୍କିକି, ସଇଲେ କ'ଣ ବୋଲେ ମୁଁ ଯିବି ତାକୁ ନେଇକି ଆସିବି। ତାପରେ ବର୍ଷା ହେଉଛି, ଏକା ସାଙ୍ଗରେ ନେଇ ଆସିବି। କ'ଣ ଆଳୁ ସାରୁ ଗୁଡ଼ାକ ପଡ଼ିବ। ରେନିକୋଟ୍ ପିନ୍ଧିବା, ମୁଁ ରେନିକୋଟ୍ ପିନ୍ଧି ଯିବା। ମୁଁ ରେଡ଼ି ହେଇଯାଏ, କାହିଁକିନା ଠିକ୍ ଟାଇମ୍ରେ ବର୍ଷା ହେଲା। ଯିବି ଆଉ ପିଙ୍କିକି ଆଣି, ପିଙ୍କି ଆଣି ସାର୍ ପୁଅ ନେଇକି ପଳେଇ ଆସିବି। ଆଉ ଯିବା, ଆସନ୍ତୁ ଆସନ୍ତୁ, ଯିବା। କବାଟରେ ଚାବି ଦିଆ ହେଇଗଲା, ଚାଲନ୍ତୁ ଗେଟ୍ ଖୋଲିଦେବି। ଆଉ ବର୍ଷା, ବର୍ଷା, କେତେ ବର୍ଷା ହେଉଛି। ଚାଲିଛି, ମୋବାଇଲ ଦେଖା ଚାଲିଛି। ହଁ ବା, ଏ ବର୍ଷା କୁହନି ଯାହା ହେଉଛି। ଚାଲନ୍ତୁ ଚାଲ। ଓ ଆଗ ଆଗ ପଳେଇ ଆସୁଛି ବଦମାସ। କେତେ ଭିଡ଼ ଦେଖ। ମୋ ପୁଅ ତ ସ୍କୁଲରୁ ଆସିଯାଇଥିଲା, ସେ ଗାଧେଇ ଗାଧେଇ ରେଡ଼ି, ଏବେ ଖାଇବା ଆରମ୍ଭ କଲାନି। ଆମେ ଯାଉ ଖାଇଦେବୁ ଟିକେ। ତ ଖାଇଦେଲେ ପଖାଳ ଅଳ୍ପ ଦୁଇଟା ମୁଁ ଖାଇଦେବି ଯାଉଛି। ଆଉ ପିଙ୍କି ତାର ଖାଉଛି, ଖାଇକି ତାର ସେ ଯିବ।
ଅଳ୍ପ ଦିଟା କଣ, ସବୁ ଖାଇବା, ଏତେ ସାରା ଭାତ ଅଛି।
ତମେ ଖାଇବନି କି?
ମୁଁ ଢାଳିବି, ମୁଁ ଢାଳିବି, ତମେ ଏଠି ଢାଳ।
ମୁଁ ଦେବିନି ତୋତେ, ଦେବିନି।
ହଁ, ଝଗଡ଼ା ଲାଗିଲେ କ'ଣ କହିବ କୁହ।
ମୁଁ ଢାଳିବି, ଦିଅ।
ଝଗଡ଼ା ତ କମ୍ପଲସରି।
ଆମ୍ବୁଲ ନେଇଯାଅ ତମେ।
ହଁ, ହଉ ହଉ, ଖାଇଦ।
ଆମ୍ବୁଲର ବଂଶ ପକେଇଦେବୁ ଜଲ୍ଦି ମତେ।
କି ପରିସ୍ଥିତି ଦେଖନ୍ତୁ ଆମର, ବର୍ଷାରେ ଆମେ ବୁଲୁଛୁ ଭିଜି ଭିଜି। ଜୋରେ ହେଲା, ଜୋରେ ହେଲା ଭାଇ। କି ପରିସ୍ଥିତି! ଓହୋ, ବର୍ଷା, ବର୍ଷା, ବର୍ଷା।
ଏଇଟା ବର୍ଷା ଖାଉଛି।
ଆମେ କି ପରିସ୍ଥିତିରେ ବୁଲୁଛୁ ଦେଖନ୍ତୁ। ବର୍ଷା, ବର୍ଷା। ଆମେ ଖାଇ ଖୁଆକି ଶୋଇ ପଡ଼ୁଥିଲୁ, ତାପରେ ଦୌଡ଼ିକି ପଳେଇ ଆସିଛୁ। କି ବର୍ଷା କୁହନ୍ତୁନି। ଆମ ପିଙ୍କି ଯିବ ଡ୍ୟୁଟି, ସେଥିପାଇଁ ପଳେଇ ଆସିଛୁ। ବର୍ଷା ହେଲା।
ଓଦା ହେଇଗଲା।
ହଁ ବା, ଓଦା ହେଇଗଲା, ତାକୁ ପୋଛିବା ଆଉ ପୋଛିଦେବା, ପୋଛି ଦେଇକି ଯିବା। ଏତିକି ବର୍ଷାରେ
ଏତେ ସାରା ଓଦା।
କେତେ ଓଦା ହେଇଗଲା ଏତିକି ବର୍ଷାରେ। ଆମେ କେଉଁଠି ଅଛୁ ଆପଣମାନେ ଜାଣିନାହାନ୍ତି ତ? ଆମେ ଗୋଟେ ନୂଆ ଜାଗାରେ ଅଛୁ। ହଉ, ଠିକ୍ ଅଛି। ଆମ ପିଙ୍କିକି ମୁଁ ନେଇଯାଏ ଟିକେ ଛାଡ଼ିବାକୁ, ତାର ଡ୍ୟୁଟି ଟାଇମ୍ ହେଇଗଲାନି। ଆଜି ରାତିରେ ସେ କ'ଣ କରିବୁ, ଶୋଇବୁ ନା ଡ୍ୟୁଟି କରିବୁ ନା କାହା ଆଖି ତାଡ଼ିବୁ?
ଯାହାହେଲେ କରାଯିବ।
ହଉ ହଉ, ମୁଁ ରହିଯାଉଛି, ମୁଁ ଛାଡ଼ିଦିଏ ଆମ ପିଙ୍କିକି ନେଇକି। ଚାଲନ୍ତୁ ଚାଲନ୍ତୁ ଯିବା, ମୋ ପୁଅର ଗୋଟେ ବୁଟ୍ ଆଣିବା। କେବେଠୁ କହିଲେନି ବୁଟ୍ ଆଣିବି ଆଣିବି। ଦଉଛନ୍ତି ବା, ଆମକୁ ଦେବେ, ବ୍ୟସ୍ତ ହନା। କେତେ ଭିଡ଼ ସନ୍ଧ୍ୟାବେଳେ। ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଏଇଟା। ହଁ, ଚାଲ।
ପଛକୁ ଯା, ପଛକୁ ଯା, ପଛକୁ ଯା। ଆହୁରି ଏ ଏଠି ଏଇଆଡ଼କୁ ଯା।
ଲାଟିନ୍ ଫାଟିନ୍ ନା କୁଆଡ଼େ? ଆଉ ଦେଖନ୍ତୁ, କାମ ସରିକି କେଉଁ ଟାଇପ୍ର ନେବ, ସିମ୍ପଲ୍ ଦେଖନ୍ତୁ, ନହେଲେ ସାଇ 20 ଟଙ୍କା, 300।
ହେଇଗଲା, ରେଡି ରେଡି। ଏଇଠି ନେବା।
ଦେଖନ୍ତୁ ସାଙ୍ଗମାନେ, ମାମାର ହେଇଗଲା ଏଇଟା ଚୁସ୍।
ସିଆଡ଼େ ନେ, ପୁରା ଦେଖା।
ହୁଁ।
ଏଇଟା ଭଲ ଲାଗୁଛି ନା ଜୋତାଟା?
ଛୋଟେଇ କାହିଁ ଚାଲନ୍ତି? ମୁଁ ଗୋଡ଼ଟା
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି।
ହଁ, ଭଲ ହେଇଛି।
ଏବେ ଖାଇସାରିଲୁ। ଖାଇସାରିକି ଚାଲନ୍ତୁ ଶୋଇବା। 11ଟା ହେଇଗଲାନି, 11ଟା ହେଇଗଲାନି। କାହିଁକିନା ଆମେ ମାର୍କେଟରୁ ଆସିକି ତାପରେ କିଛି ଭିଡ଼ିଓ କରିନଥିଲି, ବ୍ୟସ୍ତରେ ରହିଗଲି, ଆଉ କରିପାରିଲିନି। ମୋ ପୁଅ ତାର ଖାଇକି ପାଠ ପଢ଼ିଲା, ମୁଁ ଆଉ ତାପରେ ଭିଡ଼ିଓ କରିପାରିଲିନି। ଆଉ ଜୋତା ଆଣିଲି, କେଉଁ ଜୋତା ଗୁଡ଼ା ଆଣିଲି ଚାଲନ୍ତୁ ଦେଖିଦେବି, ମୁଁ ଦେଖେଇନି ବି। ଏଇ ଜୋତା ଗୁଡ଼ା ଆଣିଲି, ଦେଖନ୍ତୁ ଭଲ ଲାଗୁଛି ନା? କମେଣ୍ଟ କରିକି ସାଙ୍ଗମାନେ କହିବେ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ମୁଁ ଟିକେ ପିନ୍ଧିଦିଏ, ରୁହନ୍ତୁ, କେମିତି ଲାଗୁଛି କହିବେ। କେମିତି ଲାଗୁଛି ଦେଖନ୍ତୁ, କେମିତି ଲାଗୁଛି କହିବେ। ବଢ଼ିଆ ଲାଗୁଛି, ମୁଁ ଆଣିଲି। ତାପରେ ମୋ ପୁଅର ତାର ସ୍କୁଲ ବୁଟ୍ ଛୋଟ ହେଇଯାଇଥିଲା, ଏଇ ବୁଟ୍ଟା ନେଇକି ଆସିଲୁ। ତାର ସାର୍ ବି ଆଣିଛନ୍ତି ବୁଟ୍ ତାଙ୍କର। ଆମେ ଏମିତି ଆଣିଲୁ ମୋ ପୁଅର ମୋର, ସାର୍ ବି ଆଣିଛନ୍ତି ଏଇଗୁଡ଼ା। ଆଣିଲି, ଭଲ ଲାଗୁଥିଲେ କମେଣ୍ଟ କରିକି କହିବେ। ମୋ ସାର୍ଙ୍କର ଟିକେ ଦେଖେଇ ଦେଉଛି, ରୁହନ୍ତୁ। ତିନି ଜଣଙ୍କର ଆସିଛି ଜୋତା ଆଜି, ତିନି ଜଣଙ୍କର ଜୋତା ଆସିଛି। ଏଇଟା ପୁଅ, ମୋ ପୁଅର, ଏଇଟା ସାର୍ଙ୍କର ଅଣା ହେଇଛି। ଆଉ ମୁଁ ଏଇଟା ତ ପିନ୍ଧିଦେଇଛି, ଆଉ କେତେ ବଢ଼ିଆ ଲାଗିଲା ମୋତେ, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି ଜୋତା ଗୁଡ଼ା। ହଉ ସାଙ୍ଗମାନେ, ବହୁତ ରାତି ହେଇଗଲାଣି, 11ଟା ବି ହେଇଗଲାଣି। ମୁଁ ରହିଯାଉଛି, ଯାଉଛି ଶୋଇପଡ଼େ। ଆମ ପିଙ୍କି ବି ନାହିଁ, ତାର ନାଇଟ୍ ସିଫ୍ଟ, ସେ ପଳେଇଛି। ତାର ବାପା ଯାଇକି ଶୋଇସାରିଲେଣି ସାର୍, ମୋ ପୁଅ ଯାଇକି ଶୋଇସାରିଲେଣି। ମୁଁ ଯାଉଛି ଶୋଇପଡ଼େ। ଟାଟା, ଗୁଡ଼୍ ନାଇଟ୍। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।